ମୋର 2 ଜଣ ଭଉଣୀ ପୋଷ୍ଟ ଗ୍ରାଜୁଏସନ୍ ପରୀକ୍ଷା ଦେବା ପାଇଁ ବାହାରିଲେ।
ବହୁତ ହୃଦୟ ଛୁଇଁ ପାରନ୍ତିନି, କିନ୍ତୁ ସେ ନୀରବରେ ସମସ୍ତଙ୍କ ହୃଦୟକୁ ଛୁଇଁ ମାନେ ତାଙ୍କୁ ମୁଁ ସବୁବେଳେ ଯେକୌଣସି ପରେ ଯେଉଁ ମନୋଭାବଟା ତାକୁ ମୁଁ ଦେଖିଦେଇଛି ଟିକେ। ଅମର ସ୍ୱାର୍ଥପର ଜୀବନ ଜିଅଁ, ବସୁଧାଟି ଗୋଟିଏ କୁଟୁମ୍ବ, ଆପଣା ମାନ୍ୟତା ସବେ ହୃଦୟ। ଏଇଟା ତାଙ୍କର ହିଁ ସୂକ୍ତିଧାରାରୁ।
ବର୍ତ୍ତମାନ ଠିଆ କରିଦେବେ। ସେମିତି ଏକ ସମୟ ଆମକୁ ଆଣିକି ଠିଆ କରିଦେଇଥିଲା। ଏ ଯାବତ୍ ଆମେ ଆଗକୁ ଆଗକୁ ଚାଲୁଛୁ। ତା ଭିତରେ ସେ ଯେଉଁ ସବୁ
ତ ଅନେକ ମଝିରେ ଅନେକ ଜୟନ୍ତୀ ପାଳନ ହେଇଛି ରାୟଗଡ଼ାରେ, କିନ୍ତୁ ଆମେ ଜାଣିଛେ ଜୟନ୍ତୀ ଦୁଇ ପ୍ରକାର ପାଳନ ହୁଏ। ଗୋଟେ ଆନ୍ତରିକତାର ସହିତ ହୁଏ, ଆଉ ଗୋଟେ ଡାକରାରେ ଯାଆନ୍ତି। ଡାକରାରେ ଯାଇଲେ କୋଟି କୋଟି ଲୋକ ସେଠି ରୁଣ୍ଡ ହୁଅନ୍ତି। କାହାର ଜନ୍ମଦିନରେ, କାହାର ଜୟନ୍ତୀରେ ବହୁତ ଲୋକ ରୁଣ୍ଡ ହୁଅନ୍ତି ସେଗୁଡ଼ିକ। କିନ୍ତୁ ଯେଉଁଠିକି ଆନ୍ତରିକତା ଥାଏ, ଆଜି ଯେଉଁ ଡମ୍ବୁରୁ ପଟ୍ଟନାୟକଙ୍କର ବା କବି ରାୟଗଡ଼ାର ଜଣେ ବରିଷ୍ଠ ବ୍ୟକ୍ତି, 15 ଜଣ ଭଦ୍ର ବ୍ୟକ୍ତି ଆମ କବିଙ୍କ ସହିତ ମିଶି କୌଣସି ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବା।
ଠିକ୍ ସେମିତି ଡମ୍ବରୁ ସାର୍ ଗୋଟେ ଥିଲେ, ତାଙ୍କର ଗୋଟିଏ ଫୋନ୍ ଯଦି ଆସେ, ସବୁ କାମକୁ ପଛରେ ପକେଇକିରି, ମୁଁ ମୋ ହିସାବର କଥା କହୁଛି, ମୁଁ